ଏକାଠି ମିଶି ସ୍ୱାଧୀନତା ଦିବସ ପାଳିଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ହେଉଛି ଏବେ ସ୍ୱାଧୀନତା ଦିବସ ଅଗଷ୍ଟ 15 ଅବସରରେ ଏବେ କୁଆଡ଼େ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଉଭୟ ମିଶିକରି ପତାକା ହାତରେ ଧରି, ତିରଙ୍ଗ ହାତରେ ଧରି ଏବଂ ଉଡ଼ାଇଥିବାର ସୂଚନା ଅଛି। ଆପଣମାନେ ଜାଣିଥିବେ, ଯେତେବେଳେ ବର୍ଷା ଅନୁଭବ ଏକାଠି ରହୁଥିଲେ, ସେମାନେ ମିଶିକରି ପ୍ରତ୍ୟେକ ବର୍ଷ ପାଳୁଥିଲେ ସ୍ୱାଧୀନତା ଦିବସକୁ। ସେତେବେଳେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟିଏ ଜାଗାରେ ଏକାଠି ମିଶିକରି ଦୁହେଁ ଏବେ ସ୍ୱାଧୀନତା ଦିବସ ପାଳିଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ବଦଳିଛି ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଆଉ ବଦଳିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ। ତାହା ପୁଣି ଆଜି ଭଳି ଏକ ବଡ଼ ଦିନ ସ୍ୱାଧୀନତା ଦିବସ ଅଗଷ୍ଟ 15 ଅବସରରେ ଶୁଣିବାକୁ ମିଳିଛି କି ଦୁହେଁ ଏକାଠି ଗୋଟିଏ ଜାଗାରେ ପୁଣି ଥରେ ମିଶିକରି ତିରଙ୍ଗ ଦେଇଛନ୍ତି ସମ୍ମାନ, ଯାହାକୁ ନେଇ ବର୍ତ୍ତମାନ ଗୋଟେ ଫଟୋ ହେଉଛି ଏବେ ଭିଡ଼ିଓ ଭାଇରାଲ। ଆଉ ମିଶିକରି ତିରଙ୍ଗା ଉଡ଼େଇଥିବା ସୂଚନା ଆସୁଛି। ସ୍ୱାଧୀନତା ଦିବସକୁ ପୁଣି ଥରେ ଏକାଠି ମିଶିକରି ପାଳନ କରିଛନ୍ତି ଉଭୟ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଓଲିଉଡ ସୁପରଷ୍ଟାର ଭାଇଜାନ ଅଭିନେତା ଅନୁଭବ ମହାନ୍ତି।